ମହାପ୍ରଭୁ ବଡ଼ ଠାକୁର ଅନନ୍ତ କାମପାଳଙ୍କର ଦିବ୍ୟ ତାଳଧ୍ୱଜ ରଥ ଆପଣ ଲକ୍ଷ୍ୟ କରୁଛନ୍ତି। ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷରେ ପ୍ରକମ୍ପିତ ବଡ଼ଦାଣ୍ଡରେ ଧୀରେ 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 ଚକ ଗଡ଼ୁଛନ୍ତି ଏବଂ ଟିକିଏ ଅଟକି ଯାଉଛନ୍ତି ସୁରକ୍ଷିତ ଭାବରେ। ମହାପ୍ରଭୁଙ୍କର ଏ ଦିବ୍ୟ ତାଳଧ୍ୱଜ ରଥ ଶରଧାବାଲି ଚକଡ଼ାକୁ ସ୍ପର୍ଶ କରିବେ, ସେଥିପାଇଁ ପ୍ରଶାସନ, ଆରକ୍ଷୀ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ସତର୍କ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗର ଆବଶ୍ୟକତା ଅଛି। ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର କୃପା ଭିକ୍ଷା କରିବା, ଆମର ଭକ୍ତି ନୈବେଦ୍ୟ ଅର୍ପଣ କରିବା, ଇଏ ସବୁ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ରଥ ଆକର୍ଷିତ ହେଇ ଗୁଣ୍ଡିଚା ମଣ୍ଡପ ସମ୍ମୁଖସ୍ଥ ରଥ ଆମର ଯେଉଁ ଶରଧା ବାଲିକୁ ସ୍ପର୍ଶ କରିବାର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ। ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ବଡ଼ଦାଣ୍ଡ ଜନାକୀର୍ଣ୍ଣ, ରଥ ଆକର୍ଷଣ କରିବାର ଯେଉଁ ଲାଳସା ସମସ୍ତଙ୍କ ଭିତରେ, ରଥାକର୍ଷଣ ଜନିତ ଯେଉଁ ସ୍ପୃହା ଆପଣ ଲକ୍ଷ୍ୟ କରୁଛନ୍ତି। ଗଜପତି ମହାରାଜ, ତାଙ୍କର ପରିବାର ବର୍ଗ, ସେମାନେ ମଧ୍ୟ ମହାପ୍ରଭୁଙ୍କର ରଥକୁ ସନ୍ଦର୍ଶନ କରୁଛନ୍ତି। କିଭଳି ରଥ ମହାପ୍ରଭୁଙ୍କର ଗତିଶୀଳ ହେଉଛନ୍ତି। ଠିକ୍ ରାଜନହର ସମ୍ମୁଖରେ ବଡ଼ ଠାକୁର ବଳଭଦ୍ରଙ୍କର ରଥ ଅଟକି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଦିବ୍ୟ ତାଳଧ୍ୱଜ ରଥ। ଗଙ୍ଗବଂଶାନୁଚରିତ ଚମ୍ପୁରେ ସୋମଯାଜୀ ବାସୁଦେବ ରଥ, ଯାହାଙ୍କର ବିଦ୍ୟାଭୂମି ଥିଲା ଗଞ୍ଜାମର ଆଠଗଡ଼, ସେ ସୁନ୍ଦର ଭାବରେ ଗୋଟିଏ ବିଷୟକୁ ଉପସ୍ଥାପିତ କରିଛନ୍ତି। କହିଲେ ରଥ ଆକର୍ଷଣ କରିବାର ସ୍ପୃହା କାହିଁକି ଲୋକ ହୃଦୟରେ ରହିବ? କହିଲେ କିଂ ବେଦାଧ୍ୟୟନେନ କିଂ ସୁଜନତା ସଙ୍ଗାନୁବନ୍ଧେନ କିଂ ଯୋଗାଭ୍ୟସନେନ କିଂ ଗୁରୁଗିରା କିଂ ସ୍ୟାତ୍ କ୍ରିୟା କୌଶଳୈ ଯୈରେତୈରବନୌ ହଠେନ ପରମା ନନ୍ଦା ଭବୋଧାକ୍ଷରಂ ବଦ୍ଧ୍ୱା ରଜ୍ଜୁଭିରେବ ଯୋଗି ମୃଗିତಂ ବ୍ରହ୍ମେଦମାକୃଷ୍ୟତେ। ବଡ଼ ଠାକୁର ବଳଭଦ୍ରଙ୍କର ରଥକୁ ଯଦି ଜଣେ ଆକର୍ଷଣ ନ କରିବାର ସୁଯୋଗ ନ ପାଇଲେ, ତାହେଲେ ଆଉ ଯେତେ ବେଦାଧ୍ୟୟନ କରନ୍ତୁ, ଯେତେ କ୍ରିୟା କୌଶଳୀ ହେଇଥାନ୍ତୁ, ଯେତେ ଜ୍ଞାନ ବା କର୍ମରେ ପଟୁ ହେଇଥାନ୍ତୁ, ସବୁ ନିରର୍ଥକ ହେଇଯିବ ଯଦି ପ୍ରଭୁଙ୍କର ରଥ ରଜ୍ଜୁକୁ ଥରେ ଧରି ଆକର୍ଷଣ କରିବାର ସୁଯୋଗ ନ ପାଇଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି କଳା ଠାକୁରଙ୍କ ଧଳା ଘୋଡ଼ା, ଶୈବ୍ୟ ସୁଗ୍ରୀବ ତତ୍ରା ସ୍ୱାହା ଶୈବ୍ୟ ସୁଗ୍ରୀବ ମେଘପୁଷ୍ପ ବଳାହକା। ଆପଣ ଦେଖିପାରୁଛନ୍ତି ଏଗୁଡ଼ିକ ଘୋଟକ ଆଉ ଦେବୀ ସୁଭଦ୍ରାଙ୍କର ଘୋଟକୀ। ଆମେ କେମିତି ଫରକ ନିର୍ଣ୍ଣୟ କରିବା? କେବଳ ମୁହଁକୁ ଚାହିଁକି। ଯଦି ଘୋଡ଼ାମାନଙ୍କର ମୁହଁକୁ ଆପଣ ଅବଲୋକନ କରିବେ, ଦେଖନ୍ତୁ ଏଠି ଯେଉଁ ଚାରି ଘୋଡ଼ା ଏବଂ ବଡ଼ ଠାକୁରଙ୍କର ଯେଉଁ ଚାରି ଘୋଡ଼ା, ଏମାନେ କୌଣସି ମୁହଁରେ ଅଳଙ୍କାର ଲଗେଇନାହାନ୍ତି। ଆପଣ ଯଦି ଦେବୀ ସୁଭଦ୍ରାଙ୍କର ନାଲି ଘୋଡ଼ାକୁ ଦେଖିବେ, ସେମାନେ ଯାହାକୁ ଆମେ କହୁଛେ ଫୁଲ ଗୁଣା ମାଠ ଗୁଣା ଧୈର୍ଯ୍ୟ କରଇ ବଣା, ନାସା ପୁଟକେ ପୁଟକେ ଥାଇ ଝଟକେ ଯେ। ଲାବଣ୍ୟବତୀରେ ମାଲ୍ୟାଣୀର ବେଶକୁ ଯଦି ଆପଣ ପଢ଼ିବେ, ଫୁଲ ଗୁଣା କେମିତି, ମାଠ ଗୁଣା କ'ଣ, ଯେଉଁ ଗୁଣା ଲଗେଇବା ପାଇଁ ବା ନୋଥ ବୋଲି ଆମେ ଯାହାକୁ ମଧ୍ୟ ଅନ୍ୟ ଭାଷାରେ କହେ, ଗଣ୍ଡି ବୋଲି ଅନେକ କୁହନ୍ତି, ଦୁଇଟି ଯାକ ନାକ ପୁଡ଼ାକୁ ଯୁକ୍ତ ହେଉଥିବା ଗୋଟିଏ ମାତ୍ର ଅଳଙ୍କାର ଯାହାକୁ ଆମେ ନୋଥ ବା ଗଣ୍ଡି ବା ଗୁଣା ବୋଲି କହେ। ଗୁଣା ତ ଗୋଟିଏ ପଟ, ଅନେକ କହନ୍ତି ଗୋଟିଏ ପଟ ନାକ ପୁଡ଼ାରେ, କିନ୍ତୁ ଗଣ୍ଡି ବା ନୋଥ ଇଏ ଦୁଇଟା ଯାକ ଦୁଇଟି ଯାକ ନାକ ପୁଡ଼ାକୁ ଏକାଥରେ ଯୁକ୍ତ କରୁଥାଏ, ତାକୁ ହିଁ କୁହାଯାଏ। ଏବଂ ସେ ନୋଥ ଆପଣ ଦେଖିବେ ମା ସୁଭଦ୍ରାଙ୍କର ରଥର ଘୋଡ଼ା, ଯେତେବେଳେ ଆମେ ଦେଖିବା ମା ସୁଭଦ୍ରାଙ୍କ ରଥର ଘୋଡ଼ା, ସେମାନେ ନାକରେ ସେ ନୋଥ ଲଗେଇଛନ୍ତି, ସେଇଥିରୁ ଆପଣ ଦେଖିପାରିବେ ସେମାନେ ହେଉଛନ୍ତି ଘୋଟକୀ। ତେଣୁ ଏ ଭକ୍ତବନ୍ଧୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମହାପ୍ରଭୁଙ୍କର ବର୍ଷା ଯେତେ ପ୍ରଭାବ ପକେଇଲେ ବି ଭକ୍ତମାନଙ୍କର ଭକ୍ତି କୌଣସି ପ୍ରକାରରେ ଊଣା ହେଇନାହିଁ। ସେଇ ସ୍ପୃହା ପ୍ରଭୁଙ୍କର।